ବୈଦ୍ୟୁତିକ ଗଣମାଧ୍ୟମର ଭିଜୁଆଲ ଏଡିଟରଙ୍କୁ ଅପହରଣ କରି ବନ୍ଧା ହେଲେ କିନ୍ନର। ଏ ଘଟଣାରେ 3ରୁ 4 ଜଣ ସାମିଲ ଥିବାବେଳେ ଅନ୍ୟମାନଙ୍କୁ ଖୋଜୁଛି ନୟାପଲ୍ଲୀ ଥାନା ପୋଲିସ। ସୂଚନା ଅନୁସାରେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଏହି କର୍ମଚାରୀଙ୍କ ସହିତ ଜଣେ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। କିଛିଦିନ ପରେ ଅନ୍ୟ ଜଣଙ୍କ ସହିତ ସମ୍ପର୍କ ଆରମ୍ଭ ହେବା ପରେ ପ୍ରଥମ ପ୍ରେମିକା ଭିଜୁଆଲ ଏଡିଟରଙ୍କୁ ପାନେ ଦେବାକୁ ଯୋଜନା କରି କିଛି କିନ୍ନରକୁ ସୁପାରି ଦେଇଥିଲେ। 3ରୁ 4 ଜଣ କିନ୍ନର ଏହି ଭିଜୁଆଲ ଏଡିଟରଙ୍କୁ ଅପହରଣ କରି ପ୍ରାୟ 3 ଦିନ ତାଙ୍କ ପାଖରେ ରଖିଥିଲେ। ସେମାନଙ୍କ କବଳରୁ ଖସି ଆସିବା ପରେ ଭିଜୁଆଲ ଏଡିଟର ଜଣକ ନୟାପଲ୍ଲୀ ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ନୟାପଲ୍ଲୀ ପୋଲିସ ଜଣେ କିନ୍ନରକୁ ଗିରଫ କରି ତଦନ୍ତ ଜାରି ରଖିଛି।
ଏଇଟା ଗୋଟେ ମାନେ କିଡ଼ନାପିଂ କେସ୍ ଥିଲା, ଯେଉଁଥିରେ ଜଣେ ଲୋକଙ୍କର ଏଇଟା ମାନେ ସେ ଗୋଟେ କେଉଁ ପର୍ଟିକୁଲାର ଚ୍ୟାନେଲରେ ବି କାମ କରୁଥିଲେ, ତାଙ୍କର କାହା ସହିତ ଆଫେୟାର୍ସ ଥିଲା। ସେଇ ଆଉ ଗୋଟେ ଝିଅ ଆନଏଡ଼ ହେଇକି ତ ତାଙ୍କୁ ମାନେ କିଡ଼ନାପ୍ କରିଥିଲା ଏନଗେଜ୍ କରେଇକି ଲୋକ। ସେଥିରୁ ଜଣେ ଆମର ଡିଟେନ୍ ହେଇଛନ୍ତି ଥାର୍ଡ଼ ଜେଣ୍ଡରର, ଆଉ କିଛି ଏଥିରେ ବି ଅଛନ୍ତି ଯେଉଁମାନେ ଆବସ୍କଣ୍ଡ କରିଛନ୍ତି ତାଙ୍କୁ। ଏଇଟା ପୁରୁଣା କେସ୍ ଥିଲା, ତ ଡ୍ୟୁରିଂ କୋର୍ସ ଇନଭେଷ୍ଟିଗେସନରେ ପୁଣି ଆମେ ଫର୍ଦର ଯେଉଁମାନେ ଅଛନ୍ତି ସେଥିରେ ତାଙ୍କୁ।